ହକି ଷ୍ଟାଡ଼ିୟମ ବିଶ୍ୱ ପାଇଁ ବଡ଼ ଉଦାହରଣ। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଇନଫ୍ରାଷ୍ଟ୍ରକଚର ସାଙ୍ଗକୁ ଅତ୍ୟାଧୁନିକ ଭାବେ ତିଆରି ହୋଇଛି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡ଼ିୟମ। 60,000 ସ୍କୋୟାର ମିଟର ପରିଧି ମଧ୍ୟରେ ନିର୍ମିତ ଷ୍ଟାଡିୟମର ଅତ୍ୟାଧୁନିକ ଭିତ୍ତିଭୂମି ପାଇଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାହିଁକି କୁହାଯାଉଛି ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ? କାହିଁକି ଏହି ବିଶ୍ୱସ୍ତରୀୟ ଷ୍ଟାଡିୟମକୁ ନେଇ ଚର୍ଚ୍ଚା? ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀଙ୍କ ମତରେ ସମସ୍ତ ଦୃଷ୍ଟିରୁ ବିର୍ସାମୁଣ୍ଡା ହକି ଷ୍ଟାଡିୟମଟି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡ଼ିୟମ। ସେ କହିଛନ୍ତି ଯେ ଲାହୋର ଓ ଚଣ୍ଡିଗଡ଼ ଭଳି ଷ୍ଟାଡିୟମରେ ମ୍ୟାଚ୍ ଖେଳିଛି। ମ୍ୟାଚ୍ ବେଳେ ଟିକେଟ୍ କାଉଣ୍ଟ ହିସାବରେ ଲାହୋର ଷ୍ଟାଡିୟମରେ ସିଟ୍ ସଂଖ୍ୟା 45,000 ଓ ଚଣ୍ଡିଗଡ଼ ଷ୍ଟାଡିୟମର ସିଟ୍ ସଂଖ୍ୟା 33,000। ତେବେ ଏହି ଦୁଇଟି ଷ୍ଟାଡିୟମରେ କିନ୍ତୁ ଦର୍ଶକଙ୍କ ବସିବା ପାଇଁ ଚେୟାର ବ୍ୟବସ୍ଥା ନାହିଁ। ସମସ୍ତ ଦର୍ଶକଙ୍କ ପାଇଁ ଗ୍ୟାଲେରୀ ବ୍ୟବସ୍ଥା ରହିଛି। ଦର୍ଶକ ଷ୍ଟାଡିୟମ ଗଲେ ସେମାନେ ସୀମିତ ଗ୍ୟାଲେରୀରେ ବସି ମ୍ୟାଚ୍ ଦେଖିଥାନ୍ତି। ତେବେ ରାଉରକେଲା ବିର୍ସାମୁଣ୍ଡା ଷ୍ଟାଡିୟମରେ କିନ୍ତୁ ଦର୍ଶକଙ୍କ ସୁବିଧା ପାଇଁ ପାଖାପାଖି 21,000 ଚେୟାର ପଡ଼ିଛି। ଚେୟାର ଗୁଡ଼ିକ ଗୋଟିଏ ଠାରୁ ଅନ୍ୟଟିର ଦୂରତା ମଧ୍ୟ ଅଧିକ। ଯଦି ଚେୟାର ହଟାଯାଏ, ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ବସିବା କ୍ଷମତା 50,000ରୁ ଅଧିକ ହେବ ବୋଲି ହକି ଇଣ୍ଡିଆ ସଭାପତି କହିଛନ୍ତି।
ବିର୍ସାମୁଣ୍ଡା ଇଣ୍ଟରନେସନାଲ୍ ହକି ଷ୍ଟାଡ଼ିୟମ ବିଶ୍ୱର ବୃହତ ଷ୍ଟାଡ଼ିୟମ। କାହିଁକି ଆମେ ଯେତେ ବି ହକି ଷ୍ଟାଡ଼ିୟମରେ ଆମେ ଖେଳିଛୁ ବିଶ୍ୱର ଏବଂ ଲାହୋରର ବି ହକି ଷ୍ଟାଡ଼ିୟମରେ ଆମେ ଖେଳିଛୁ ଏବଂ ଆମେ ଚଣ୍ଡିଗଡ଼ର ହକି ଷ୍ଟାଡ଼ିୟମରେ ଆମେ ଖେଳିଛୁ। ସେ ଯଦି ଆମେ ସିଟିଂ କ୍ୟାପାସିଟି ଦେଖିବା ଚେୟାର ସହିତ, ଯେ ଚେୟାର ସହିତ ଯଦି ସିଟିଂ କାପାସିଟି ଦେବା, ସେ 20,000 ଅବଭ୍ ଯେଉଁ ଅଛି ଏବଂ ଯଦି ଆମେ ଏ ଚେୟାରଟା ଯଦି ଆମେ ଉଠେଇଦେବା, ତାହେଲେ ଆମେ ମୋ ମତରେ 45-50 thousand ଆମେ ସିଟିଂ କାପାସିଟି ବଢ଼ିଯିବ। ବେଷ୍ଟ ଭେନ୍ୟୁ ମୁଁ କହିବାକୁ ଚାହିଁବି, କାହିଁକି ଷ୍ଟାଡ଼ିୟମକୁ ଲାଗିକି ହାର୍ଡ଼ଲି 150 ମିଟର ଦୂରରେ 225 ରୁମ୍ସ, ଯେଉଁଟାକି 5 ଷ୍ଟାର ରୁମ୍ସ ଅଛି ଖେଳାଳିଙ୍କ ପାଇଁ।
60,000 ସ୍କୋୟାର ମିଟର ପରିଧି ମଧ୍ୟରେ ରହିଥିବା ବିର୍ସାମୁଣ୍ଡା ଷ୍ଟାଡିୟମରେ ଏକାଧିକ ଜିମ୍, ହାଇଡ୍ରୋଥେରାପି ପୁଲ୍ ଓ ଅତ୍ୟାଧୁନିକ ତାଲିମ କେନ୍ଦ୍ର ରହିଛି। ଅତ୍ୟାଧୁନିକ ସୁବିଧା ଦୃଷ୍ଟିରୁ ବିର୍ସାମୁଣ୍ଡା ଷ୍ଟାଡିୟମକୁ ଏଫ୍ଆଇଏଚ୍ ପକ୍ଷରୁ ଲେବୁଲ 1 ମାନ୍ୟତା ପ୍ରଦାନ କରାଯାଇଛି। ଖେଳାଳି ଓ ଦର୍ଶକଙ୍କ ପାଇଁ ସର୍ବୋତ୍ତମ ସୁବିଧା ରହିଥିବା ବେଳେ ଭିନ୍ନକ୍ଷମ ଦର୍ଶକଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଷ୍ଟାଡିୟମରେ ରହିଛି ଅତ୍ୟାଧୁନିକ ଢାଞ୍ଚାର ଚେଞ୍ଜିଂ ରୁମ୍। ଷ୍ଟାଡିୟମରେ ଅଭ୍ୟାସ ପିଚ୍ ଏବଂ ଚେଞ୍ଜିଂ ରୁମ୍କୁ ସଂଯୋଗ କରିବା ପାଇଁ ଏକ କନେକ୍ଟିଂ ଟନେଲ ତିଆରି କରାଯାଇଛି। ଷ୍ଟାଡିୟମର ପ୍ରତ୍ୟେକ ଆସନକୁ ଏଭଳି ତିଆରି କରାଯାଇଛି ଯେ ଦର୍ଶକମାନେ ଅନ୍ୟ ଷ୍ଟାଡିୟମ ତୁଳନାରେ ହକି ମଇଦାନକୁ ଅତି ନିକଟରୁ ଦେଖିପାରିବେ। ମ୍ୟାଚ୍ର ସମ୍ପୂର୍ଣ୍ଣ ମଜା ଉଠାଇ ପାରିବେ ଦର୍ଶକ। ଷ୍ଟାଡିୟମଟି ଭୂକମ୍ପ ପ୍ରତିରୋଧକ। ଷ୍ଟାଡିୟମକୁ ପାଣିପାଗ ଅନୁକୂଳ ରଖିବା ପାଇଁ 250 HP ଡକ୍ଟେବଲ ଏସି ୟୁନିଟ୍ ସ୍ଥାପନ କରାଯାଇଛି।
ସବୁ କଣ୍ଟ୍ରୋଭର୍ସି ସଲ୍ଭ ହେଇଯିବା କଥା ଯେତେବେଳେ ଏଫ୍ଆଇଏଚ୍ କହିଦେଇଛି ଯେ ଏ ହେଉଛି ସବୁଠୁ ବଡ଼ ଷ୍ଟାଡ଼ିୟମ୍। ତାପରେ ଯେଉଁ ଆଲାଇଡ୍ ଫ୍ୟାସିଲିଟିଜ୍ ଏଇଠି ରହିଛି, ତା ସାଙ୍ଗରେ ଟ୍ରେନିଂ ସେଣ୍ଟର ରହିଛି, କ୍ୟାଫେଟେରିଆ ରହିଛି, ଲିଭିଂ ରୁମ୍ସ ରହିଛି, ଏଇସବୁ ଜିନିଷ ଗୋଟାଏ କମ୍ପ୍ଲେକ୍ସରେ ରହିଲା ବେଳକୁ ଏଇଟାକୁ this is the ଏହାକୁ କହେ ଗୋଟାଏ ଟିକେ ଖାଲି ନମେନକ୍ଲେଚରରେ ଚେଞ୍ଜ ହେବ, ବିଗେଷ୍ଟ ହକି କମ୍ପ୍ଲେକ୍ସ।
261 କୋଟି ଟଙ୍କାରେ ତିଆରି ହୋଇଥିବା ଏହି ଷ୍ଟାଡିୟମଟି ସମସ୍ତ ଦୃଷ୍ଟିରୁ ଅନ୍ୟ ହକି ଷ୍ଟାଡିୟମକୁ ପଛରେ ପକାଇ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ ହେବାର ଗୌରବ ଅର୍ଜନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।